ଦର୍ଶକ ବନ୍ଧୁ, ଟିଟି ଓଡ଼ିଶାରୁ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ, ଆଜିର ପ୍ରମୁଖ ଖବର ଉପରେ ନଜର ପକାଇବା। ନମ୍ବର 1, ଏସ୍ବିଆଇରେ ନିଯୁକ୍ତି ସୁଯୋଗ। ବାହାରିଲା 1422 ଗୋଟି ପଦବୀ। ଚାକିରି ଆଶାୟୀଙ୍କ ପାଇଁ ଭଲ ଖବର। ଦେଶର ସର୍ବବୃହତ୍ ଜାତୀୟ ବ୍ୟାଙ୍କ ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ସର୍କଲ ବେସ୍ଡ ଅଫିସର ବା ସିବିଓ ପାଇଁ ମୋଟ 1422ଟି ପଦବୀ ବାହାରିଛି। ଉକ୍ତ ପଦବୀ ପାଇଁ ଅକ୍ଟୋବର 18ରୁ ଅନଲାଇନ୍ ଆବେଦନ ପ୍ରକ୍ରିୟା ଆରମ୍ଭ ହୋଇଯାଇଥିବା ବେଳେ ଏହାର ଅନ୍ତିମ ତାରିଖ ନଭେମ୍ବର 7 ରହିଛି। ଡିସେମ୍ବର 4 ତାରିଖରେ ଅନଲାଇନ୍ ମାଧ୍ୟମରେ ଉକ୍ତ ପରୀକ୍ଷା ଅନୁଷ୍ଠିତ ହେବ। ତେବେ ଏଥିପାଇଁ ପ୍ରାର୍ଥୀଙ୍କର ବୟସ 21ରୁ 30 ବର୍ଷ ହୋଇଥିବା ବେଳେ ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଗ୍ରାଜୁଏସନ୍ ହୋଇଥିବା ଆବଶ୍ୟକ। ନମ୍ବର 2, ରାଜ୍ୟ ସରକାରଙ୍କ ବଡ଼ ପଦକ୍ଷେପ। ଏଣିକି ସମସ୍ତ ଔଷଧ ଦୋକାନ ଏବଂ ହୋଲସେଲର ଆଗରେ ନୋଟିସ୍ ବୋର୍ଡ଼ ଲଗାଇବା ବାଧ୍ୟତାମୂଳକ। ଏହାଦ୍ୱାରା ନକଲି ଔଷଧ କାରବାର ଉପରେ ରୋକ ଲଗାଯାଇପାରିବ। ଏନେଇ ରାଜ୍ୟ ସରକାରଙ୍କ ପକ୍ଷରୁ ଏକ ଚିଠି ପ୍ରକାଶ ପାଇଛି। ନମ୍ବର 3, ଆସନ୍ତା ମାର୍ଚ୍ଚ ସୁଦ୍ଧା ଦେଶର 200 ସହରରେ 5G ସେବା। ଓଡ଼ିଶାର ଚାରିଟି ସହରରେ ମିଳିବ ଏହି ସେବା। ଭାରତରେ ଆରମ୍ଭ ହୋଇସାରିଛି 5G ସେବା। ପ୍ରାଥମିକ ପର୍ଯ୍ୟାୟରେ ଦେଶର କିଛି ପ୍ରମୁଖ ସହରରେ ଉକ୍ତ ସେବା ଆରମ୍ଭ ହୋଇଛି। ତେବେ ଆଗାମୀ ଦିନରେ 5G ସେବାକୁ ଦେଶର ଆହୁରି ଅନେକ ସହରକୁ ପ୍ରସାରିତ କରିବା କାର୍ଯ୍ୟ ଆରମ୍ଭ ହୋଇସାରିଛି। କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବଙ୍କ ଦିନିକିଆ ଓଡ଼ିଶା ଗସ୍ତ କାଳରେ ଆଗାମୀ 2023 ମାର୍ଚ୍ଚ ମାସ ସୁଦ୍ଧା ଓଡ଼ିଶାର ଚାରିଟି ସହରକୁ 5G ସେବା ଯୋଗାଇ ଦିଆଯିବ ବୋଲି କହିଛନ୍ତି। ଏହା ସହିତ ଆସନ୍ତା ବର୍ଷ ଶେଷ ସୁଦ୍ଧା ଓଡ଼ିଶାର 80% ଅଞ୍ଚଳରେ, ଏପରିକି କିଛି ଗ୍ରାମାଞ୍ଚଳରେ ମଧ୍ୟ ସେବା ଯୋଗାଇ ଦେବାକୁ ଲକ୍ଷ୍ୟ ରଖାଯାଇଥିବା ପ୍ରକାଶ କରିଛନ୍ତି। ନମ୍ବର 4, କଂଗ୍ରେସ ସାଧାରଣ ସମ୍ପାଦକ ଓ ମିଡ଼ିଆ ଆବାହକ ପଦବୀରୁ ସତ୍ୟପ୍ରକାଶ ନାୟକଙ୍କ ଇସ୍ତଫା। ଓଡ଼ିଶା ପ୍ରଦେଶ କଂଗ୍ରେସର ସାଧାରଣ ସମ୍ପାଦକ ତଥା ମିଡ଼ିଆ ଆବାହକ ରୂପେ ଦାୟିତ୍ୱ ତୁଲାଇଥିଲେ ସତ୍ୟପ୍ରକାଶ ନାୟକ। ସତ୍ୟପ୍ରକାଶ ଥିଲେ ଓଡ଼ିଶା ଗଣମାଧ୍ୟମ ଜଗତର ଜଣେ ଚର୍ଚ୍ଚିତ ଚେହେରା। ଅଖିଳ ଭାରତୀୟ କଂଗ୍ରେସ କମିଟିର ସଭାପତି ପଦବୀ ପାଇଁ ସୋମବାର ସାରା ଭାରତବର୍ଷରେ ନିର୍ବାଚନ ହୋଇଥିଲା। ତେବେ ପ୍ରଦେଶ କଂଗ୍ରେସ କମିଟିର ସଭ୍ୟ ପଦରେ ସତ୍ୟଙ୍କ ନାମ ନଥିବାରୁ ସେ ଏହି ଭୋଟ ଦାନରୁ ବଞ୍ଚିତ ହୋଇଥିଲେ, ଯାହାଫଳରେ କି ସେ ଇସ୍ତଫା ଦେଇଥିବା କୁହାଯାଇଛି। ନମ୍ବର 5, ନାଲକୋରେ ଚାକିରି କରିବାକୁ ଚାହୁଁଥିଲେ ଆପଣଙ୍କ ପାଇଁ ରହିଛି ସୁବର୍ଣ୍ଣ ସୁଯୋଗ। CO, CFO, project manager, assistant project manager, civil engineer ଆଦି ପଦବୀରେ ଅନେକ ଖାଲି ସ୍ଥାନ ରହିଛି। ଏନେଇ ନାଲକୋ ପକ୍ଷରୁ ଏକ ନୋଟିଫିକେସନ୍ ଜାରି କରାଯାଇଛି। ଇଚ୍ଛୁକ ପ୍ରାର୍ଥୀ ଅଫଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଆବେଦନ କରିବାର ଶେଷ ତାରିଖ 31 ଅକ୍ଟୋବର 2022 ରହିଛି। ପ୍ରାର୍ଥୀ ସ୍ନାତକ, ସ୍ନାତକୋତ୍ତର, ଡିପ୍ଲୋମା, MBA, MCA, CA କରିଥିବା ଜରୁରୀ। ନମ୍ବର 6, ଯୁକ୍ତ 2 କରେସ୍ପଣ୍ଡେନ୍ସ ପାଠ୍ୟକ୍ରମରେ ନାମ ଲେଖାଇବା ପାଇଁ ପ୍ରକାଶ ପାଇଲା ବିଜ୍ଞପ୍ତି। 19ରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆବେଦନର ଅନ୍ତିମ ତାରିଖ ନଭେମ୍ବର 3 ରହିଛି। ସେହିପରି ନଭେମ୍ବର 10 ତାରିଖରେ ଛାତ୍ରଛାତ୍ରୀଙ୍କ ଯୋଗ୍ୟ ତାଲିକା ପ୍ରକାଶିତ ହେବ। ନମ୍ବର 7, 37 ଜଣ ଏବିଇଓଙ୍କ ପଦୋନ୍ନତି। ରାଜ୍ୟର 37 ଜଣ ଅତିରିକ୍ତ ବ୍ଲକ ଶିକ୍ଷା ଅଧିକାରୀଙ୍କୁ ବିଇଓ ଭାବେ ପଦୋନ୍ନତି ଦିଆଯାଇଛି। ଏନେଇ ମଙ୍ଗଳବାର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନମ୍ବର 8, ମଙ୍ଗଳବାର ଠାରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହୋଇଛି। ଟ୍ରାଫିକ୍ ନିୟମ ଉଲ୍ଲଂଘନକାରୀଙ୍କ ବିରୋଧରେ ହେବ ଧରପଗଡ଼। ସୁପ୍ରିମକୋର୍ଟଙ୍କ ସ୍ପେଶାଲ ଡ୍ରାଇଭ୍କୁ ଜୋରଦାର କରାଯିବ। ଏନେଇ ରାଜ୍ୟର ସମସ୍ତ ଆଞ୍ଚଳିକ ପରିବହନ ଅଧିକାରୀଙ୍କୁ ଚିଠି ଲେଖି ରାଜ୍ୟ ପରିବହନ କର୍ତ୍ତୃପକ୍ଷ ନିର୍ଦ୍ଦେଶ ଦେଇଛନ୍ତି। 21 ତାରିଖ ଯାଏ ସକାଳ 9ଟାରୁ ଅପରାହ୍ନ 2ଟା ଏବଂ ଅପରାହ୍ନ 3ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ରାଜ୍ୟ ରାଜପଥ ଏବଂ ଜାତୀୟ ରାଜପଥରେ ଚାଲିବ ଧରପଗଡ଼ ଅଭିଯାନ। ଏହି ସ୍ପେଶାଲ ଡ୍ରାଇଭ୍ରେ ଫୋକସ୍ରେ ରହିବ ବିନା ହେଲମେଟରେ ଗାଡ଼ି ଚାଳନା, ଗାଡ଼ି ଚଳାଉଥିବା ବେଳେ ମୋବାଇଲ ବ୍ୟବହାର, ସିଟ୍ ବେଲ୍ଟ ଏବଂ ସର୍ବାଧିକ ବେଗରେ ଗାଡ଼ି ଚାଳନା। ଯେଉଁମାନେ ଉପରୋକ୍ତ ଟ୍ରାଫିକ୍ ନିୟମ ଉଲ୍ଲଂଘନ କରିବେ, ସେମାନଙ୍କଠାରୁ ଫାଇନ୍ ଆଦାୟ ସହ ଅନ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ନମ୍ବର 9, ଦୀପାବଳି ପୂର୍ବରୁ ଚାଷୀଙ୍କୁ ଉପହାର ଦେଲେ କେନ୍ଦ୍ର ସରକାର। ଛଅଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ହେଲା ବୃଦ୍ଧି।
2023-24 ବିପଣନ ଋତୁ ପାଇଁ ସମସ୍ତ ରବି ଫସଲର ଏମ୍ଏସ୍ପି ବୃଦ୍ଧି ପ୍ରସ୍ତାବକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଆର୍ଥିକ ବ୍ୟାପାର ସଂକ୍ରାନ୍ତ କ୍ୟାବିନେଟ୍ ସମିତି ବୈଠକରେ ମଞ୍ଜୁରୀ ମିଳିଛି। ମସୁରର କୁଇଣ୍ଟାଲ ପ୍ରତି ଏମ୍ଏସ୍ପି ସର୍ବାଧିକ 500 ଟଙ୍କା ବୃଦ୍ଧି କରାଯାଇଛି। ସେହିପରି ରେଡ୍ ସିଡ୍ ଏବଂ ସୋରିଷର କୁଇଣ୍ଟାଲ ପ୍ରତି ଏମ୍ଏସ୍ପି 400 ଟଙ୍କା ବଢ଼ିଥିବା ବେଳେ କୁସୁମର କୁଇଣ୍ଟାଲ ପ୍ରତି ଏମ୍ଏସ୍ପି 209 ଟଙ୍କା ବୃଦ୍ଧି କରାଯାଇଛି। ଅନ୍ୟପକ୍ଷରେ ଗହମ, ଚଣା ଏବଂ ଯଅର କୁଇଣ୍ଟାଲ ପ୍ରତି ଏମ୍ଏସ୍ପି ଯଥାକ୍ରମେ 110, 105 ଏବଂ 100 ଟଙ୍କା ବୃଦ୍ଧି କରାଯାଇଛି। ନମ୍ବର 10, ଆସନ୍ତୁ ଜାଣିବା ଖେଳ ଖବର। ବିସିସିଆଇର ନୂତନ ସଭାପତି ହେଲେ ପୂର୍ବତନ କ୍ରିକେଟର ରୋଜର ବିନି। ଏହା ପୂର୍ବରୁ ଉକ୍ତ ପଦବୀରେ ସୌରଭ ଗାଙ୍ଗୁଲି ରହିଥିବା ବେଳେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥିଲା। ମଙ୍ଗଳବାର ବିସିସିଆଇର ବାର୍ଷିକ ସାଧାରଣ ବୈଠକ ମୁମ୍ବାଇରେ ଅନୁଷ୍ଠିତ ହୋଇଥିଲା। ଉକ୍ତ ବୈଠକରେ ବୋର୍ଡର ସଭାପତି ଭାବେ ପୂର୍ବତନ କ୍ରିକେଟର ରୋଜର ବିନିଙ୍କୁ ଦାୟିତ୍ୱ ଦିଆଯାଇଛି।